या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବ ଗଣିତ କାଳାଂଶରେ ଭାଗକ୍ରିୟା ସମ୍ବନ୍ଧରେ ଆଲୋଚନା କରୁଥିଲେ। ଏହି ପ୍ରସଙ୍ଗରେ ଆମେ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଛେ। କ୍ରମିକ ସଂଖ୍ୟାର ଯୋଗଫଳ ଦତ୍ତ ଥାଏ, କିଭଳି ସଂଖ୍ୟା ନିର୍ଣ୍ଣୟ କରିବା ସେ ବିଷୟରେ ଆମେ ଆଲୋଚନା କରିସାରିଛେ। ଆଜିର ଏହି କାଳାଂଶରେ ଆମେ ଭାଗକ୍ରିୟା ସମ୍ବନ୍ଧୀୟ ଆଉ କିଛି ଅଧିକ ପ୍ରଶ୍ନର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ନରୀ ଓ ହରିର ବର୍ତ୍ତମାନ ବୟସ ମିଶି 27 ବର୍ଷ। 3 ବର୍ଷ ପରେ ନରୀର ବୟସ ହରି ବୟସର 2 ଗୁଣ ହେବ। ବର୍ତ୍ତମାନ କାହାର ବୟସ କେତେ? ପ୍ରଶ୍ନରେ ନରୀ ଓ ହରିର ବର୍ତ୍ତମାନ ବୟସ ମିଶିକରି 27 ବର୍ଷ ବୋଲି ଦତ୍ତ ଅଛି, ଅର୍ଥାତ୍ ଦୁଇ ଜଣଙ୍କର ମୋଟ ବୟସ ବର୍ତ୍ତମାନ 27 ବର୍ଷ। 3 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ? ପ୍ରଥମେ ଆମେ ହିସାବ କରିବା। ଯେହେତୁ ଦୁଇ ଜଣ ଅଛନ୍ତି, ନରୀ ଓ ହରି, ନରୀ 3 ବର୍ଷ ବଢ଼ିବ, ହରି ମଧ୍ୟ 3 ବର୍ଷ ବଢ଼ିବ, ଉଭୟ ମୋଟରେ 6 ବର୍ଷ ବଢ଼ିବେ। 3 ବର୍ଷ ପରେ ଉଭୟଙ୍କ ମୋଟ ବୟସ 27 ମିଶାଣ 6 ସମାନ 33 ବର୍ଷ ହେବ। ପିଲେ, ମୁଁ 6 କାହିଁ ଯୋଗ କଲି? ଦୁଇ ଜଣ ଥିବାରୁ ନରୀ ଓ ହରି ଉଭୟ 3 ବର୍ଷ କରି ବଢ଼ିବେ, 3 3 ମୋଟରେ 6 ବର୍ଷ ବଢ଼ିବେ। ତେଣୁ 27ରେ 6 ଯୋଗ କରି ଆମେ 33 ବର୍ଷ ପାଇଲେ, ଯାହାକି 3 ବର୍ଷ ପରର ବୟସ। ପ୍ରଶ୍ନରେ ମଧ୍ୟ ଆଉ ଦତ୍ତ ଅଛି, 3 ବର୍ଷ ପରେ ନରୀର ବୟସ ହରି ବୟସର 2 ଗୁଣ ହେବ। ତାହେଲେ ଯଦି ଆମେ 3 ବର୍ଷ ପରେ ହରିର ବୟସ 1 ଗୁଣ ଧରିବା, ନରୀର ବୟସ 2 ଗୁଣ ହେବ। ତାହେଲେ ଉଭୟଙ୍କର ମୋଟ ବୟସ 1 ଗୁଣ ଆଉ 2 ଗୁଣ ମିଶିକରି 3 ଗୁଣ ହୋଇଯିବ। 3 ବର୍ଷ ପରେ ଉଭୟଙ୍କର ମୋଟ ବୟସ 3 ଗୁଣ ହେବ, ଯାହାକି ଆମେ ନିର୍ଣ୍ଣୟ କରିଛେ 3 ବର୍ଷ ପରେ ସେମାନଙ୍କର ମୋଟ ବୟସ 33 ବର୍ଷ ହୋଇଥିବ। ତାହେଲେ ପ୍ରଶ୍ନାନୁସାରେ 3 ଗୁଣକୁ ସମାନ 33 ବର୍ଷ। ତାହେଲେ 1 ଗୁଣକୁ 33 ହରଣ 3 ସମାନ 11 ବର୍ଷ ହେବ। ତାହେଲେ 11 ବର୍ଷଟା କାହା ବୟସ ହେବ? ହରିର ବୟସ ହେବ, କାରଣ 1 ଗୁଣ ଆମେ ହରିର ବୟସ ଧରିଥିଲେ। 2 ଗୁଣକୁ 11 ଗୁଣନ 2 ସମାନ 22 ବର୍ଷ, ଏହା ନରୀର ବୟସ ହେବ। ଏହା ନରୀର 3 ବର୍ଷ ପରର ବୟସ, ହରିର 3 ବର୍ଷ ପରର ବୟସ ଏଠାରେ ନିର୍ଣ୍ଣୟ ଆମେ କଲେ। କିନ୍ତୁ ବର୍ତ୍ତମାନ ବୟସ ଆମେ ବାହାର କରିବା। ପ୍ରଶ୍ନରେ ବର୍ତ୍ତମାନ ବୟସ କଥା ପଚାରିଛି, ତେଣୁ ହରିର ବର୍ତ୍ତମାନ ବୟସ 11 ବର୍ଷରୁ 3 କମ୍ ହେବ, 11 ଫେଡ଼ାଣ 3 ସମାନ 8 ବର୍ଷ ଓ ନରୀର ବର୍ତ୍ତମାନ ବୟସ 22 ଫେଡ଼ାଣ 3 ସମାନ 19 ବର୍ଷ ଅଛି। ବର୍ତ୍ତମାନ ଉଭୟଙ୍କ ବୟସ ମିଶି ପରୀକ୍ଷା କରିଦିଅ, 19ରେ 8 ମିଶାଇଲେ 27 ବର୍ଷ। ପ୍ରଶ୍ନ ମଧ୍ୟ 27 ବର୍ଷ ଥିଲା, ଆମେ ଉତ୍ତର ଠିକ୍ ପାଇଛେ। ବା ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ମନୀଷା ଓ ଗାୟତ୍ରୀର ବୟସ ମିଶି 3 ବର୍ଷ ପୂର୍ବେ 30 ବର୍ଷ ଥିଲା। ବର୍ତ୍ତମାନ ମନୀଷାର ବୟସ ଗାୟତ୍ରୀ ବୟସର 3 ଗୁଣ। ବର୍ତ୍ତମାନ କାହାର ବୟସ କେତେ? ଏଠାରେ ଦୁଇ ଜଣଙ୍କର 3 ବର୍ଷ ପୂର୍ବର ମୋଟ ବୟସ ଦେଇଛି। ମନୀଷା ଓ ଗାୟତ୍ରୀର ବୟସ 3 ବର୍ଷ ପୂର୍ବେ 30 ବର୍ଷ ଥିଲା। ତାହେଲେ ବର୍ତ୍ତମାନ ଉଭୟ 3 ବର୍ଷ କରି ବଢ଼ିଥିବେ। ମନୀଷା ବି 3 ବର୍ଷ ବଢ଼ିଥିବ, ଗାୟତ୍ରୀ ବି 3 ବର୍ଷ ବଢ଼ିଥିବ। ତାହେଲେ ବର୍ତ୍ତମାନ ଉଭୟଙ୍କର ମୋଟ ବୟସ 30 ବର୍ଷ ମିଶାଣ 6 ବର୍ଷ, କାରଣ ଉଭୟ 3 3 ବଢ଼ିଥିବେ। ତେଣୁ ବର୍ତ୍ତମାନ ଉଭୟଙ୍କର ମୋଟ ବୟସ 30 ମିଶାଣ 6 ସମାନ 36 ବର୍ଷ ହେବ। ବର୍ତ୍ତମାନ ମନୀଷାର ବୟସ ଗାୟତ୍ରୀ ବୟସର 3 ଗୁଣ। ମନେକର ବର୍ତ୍ତମାନ ଗାୟତ୍ରୀର ବୟସ 1 ଗୁଣ, ମନୀଷାର ବୟସ 3 ଗୁଣ। ତାହେଲେ ଉଭୟଙ୍କର ମୋଟ ବୟସ 1 ଗୁଣ ମିଶାଣ 3 ଗୁଣ ସମାନ 4 ଗୁଣ। ଆମେ ବର୍ତ୍ତମାନ ମୋଟ ବୟସ 36 ବର୍ଷ ବୋଲି ବାହାର କରିଛେ। ତାହେଲେ ପ୍ରଶ୍ନାନୁସାରେ 4 ଗୁଣକୁ ସମାନ 36 ବର୍ଷ। ତାହେଲେ 1 ଗୁଣକୁ 36 ହରଣ 4 ସମାନ 9 ବର୍ଷ। ଏହା ହେଉଛି ବର୍ତ୍ତମାନ ଗାୟତ୍ରୀର ବୟସ। 3 ଗୁଣକୁ 9 ଗୁଣନ 3 ସମାନ 27 ବର୍ଷ। ଏହା ହେଉଛି ବର୍ତ୍ତମାନ ମନୀଷାର ବୟସ, କାରଣ ବର୍ତ୍ତମାନ ମନୀଷାର ବୟସ ଆମେ 3 ଗୁଣ ଓ ଗାୟତ୍ରୀର ବୟସ 1 ଗୁଣ ବୋଲି ଧରିଥିଲେ। ଏଠାରେ ଆମେ ଉତ୍ତର ପାଇଯାଇଛେ। ଉଭୟଙ୍କର ମୋଟ ବୟସ ଦେଖ, 27ରେ 9 ମିଶିଲେ 36 ହେଉଛି। 3 ବର୍ଷ ପୂର୍ବକୁ ଯଦି ଯିବା, ଉଭୟ 36 ବର୍ଷରୁ ପୁଣି 6 ବର୍ଷ କମିଯିବେ। 3 3 6 ବର୍ଷ କମିଗଲେ ତାଙ୍କ ବୟସ 30 ବର୍ଷ ହୋଇଯିବ। ପ୍ରଶ୍ନରେ ମଧ୍ୟ ସେଇଆ ଦତ୍ତ ଥିଲା। ତେଣୁ ଆମ ଉତ୍ତର ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ ସଂଖ୍ୟା 3 ଅଧିକ ଓ ଦ୍ୱିତୀୟ ସଂଖ୍ୟା ଠାରୁ ତୃତୀୟ ସଂଖ୍ୟା 3 ଅଧିକ। ଯଦି ସଂଖ୍ୟା ତିନିଟିର ଯୋଗଫଳ 24 ହୁଏ, ସଂଖ୍ୟା ତିନୋଟି ସ୍ଥିର କର। ଏଇଟା ଅତି ସହଜ ପ୍ରଶ୍ନ ଅଛି। କାହିଁକି ନା ତିନୋଟି ସଂଖ୍ୟାର ପ୍ରଭେଦ ଦେଖ ପିଲେ, ସମାନ ଅଛି। ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ ପ୍ରଭେଦ ସମାନ ଅଛି। ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ ସଂଖ୍ୟା 3 ଅଧିକ ଅଛି, ଦ୍ୱିତୀୟ ସଂଖ୍ୟା ଠାରୁ ତୃତୀୟ ସଂଖ୍ୟା 3 ଅଧିକ ଅଛି। ଏଠି ଯେଉଁ ସଂଖ୍ୟା ତିନୋଟି ଲେଖାଯାଇଛି, ତାଙ୍କର ମଧ୍ୟବର୍ତ୍ତୀ ପ୍ରଭେଦ ସମାନ ଅଛି। ତେଣୁ ଏହା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଯେଉଁଭଳି ନିର୍ଣ୍ଣୟ କରୁଥିଲେ ମଝି ସଂଖ୍ୟା ପାଇବା ପାଇଁ, ଏଠାରେ ସେଇଭଳି ଆମେ ଦ୍ୱିତୀୟ ସଂଖ୍ୟା ପାଇପାରିବା। ସଂଖ୍ୟା ତିନୋଟିର ଯୋଗଫଳ 24। ତାହେଲେ ଦ୍ୱିତୀୟ ସଂଖ୍ୟା, କାରଣ ଦ୍ୱିତୀୟ ସଂଖ୍ୟାଟି ମଝିରେ ଅଛି, ଦ୍ୱିତୀୟ ସଂଖ୍ୟା ସମାନ 24 ହରଣ 3 ସମାନ 8 ହେବ। ତାହେଲେ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଠାରୁ 3 କମ୍, 8 ଫେଡ଼ାଣ 3 ସମାନ 5। ତୃତୀୟ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଠାରୁ 3 ଅଧିକ, 8 ମିଶାଣ 3 ସମାନ 11। ପିଲେ, ଏଠାରେ ଆମେ 3 ହରି ମଝି ସଂଖ୍ୟା ପାଇଲେ, କାହିଁକି ନା ପ୍ରଭେଦ ସମାନ ଅଛି। ଯଦି ପ୍ରଭେଦ ଭିନ୍ନ ଭିନ୍ନ ଥାନ୍ତା, ତାହେଲେ 3 ଭାଗ କରିବା ନାହିଁ। ଏଇଟା ମନେ ରଖିବ। ତିନିଟି ସଂଖ୍ୟା ମଧ୍ୟରେ ପ୍ରଭେଦ ଯଦି ପ୍ରଥମ ଠାରୁ ଦ୍ୱିତୀୟ ସଂଖ୍ୟା 2 ଅଧିକ, ଦ୍ୱିତୀୟ ଠାରୁ ତୃତୀୟ ସଂଖ୍ୟା 3 ଅଧିକ, ସେମିତି ଯଦି ପ୍ରଶ୍ନ ଥାନ୍ତା, ଆମେ 3ରେ ଭାଗ କରି ମଝି ସଂଖ୍ୟା ପାଇପାରିବା ନାହିଁ। ଏହାକୁ ମନେ ରଖିବ। ଠିକ୍ ଜାଗାରେ ଠିକ୍ ସୂତ୍ରର ଆମେ ପ୍ରୟୋଗ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ। ଖଣ୍ଡିଏ ସାହିତ୍ୟ ବହି, ଖଣ୍ଡିଏ ଗଣିତ ବହି ଓ ଖଣ୍ଡିଏ ବିଜ୍ଞାନ ବହିର ମୂଲ୍ୟ ମିଶି 76 ଟଙ୍କା। ଗଣିତ ବହିର ମୂଲ୍ୟ ସାହିତ୍ୟ ବହିର ମୂଲ୍ୟଠାରୁ 2 ଟଙ୍କା ବେଶୀ, ମାତ୍ର ବିଜ୍ଞାନ ବହିର ମୂଲ୍ୟଠାରୁ 3 ଟଙ୍କା ବେଶୀ। ତେବେ କାହାର ମୂଲ୍ୟ କେତେ? ଏଠାରେ ତିନି ଖଣ୍ଡ ବହିର କଥା କୁହାଯାଇଛି। ପ୍ରଥମେ ପ୍ରଶ୍ନଟିକୁ ପଢ଼ି ଭଲ ଭାବରେ ବୁଝିବା ଯେ କେଉଁ ବହିର ମୂଲ୍ୟ ସବୁଠାରୁ ସାନ, ସବୁଠାରୁ କମ୍, ତାଠୁ ଅଧିକ କେଉଁ ବହିର ମୂଲ୍ୟ, ତାଠୁ ଅଧିକ କେଉଁ ବହିର ମୂଲ୍ୟ। ପ୍ରଥମେ କ୍ରମ ଅନୁସାରେ ବହି ଗୁଡ଼ିକୁ ଯଦି ଆମେ ସଜେଇ ପାରିଲେ, ତାହେଲେ ଉତ୍ତର ସହଜରେ ପାଇପାରିବା। ପ୍ରଶ୍ନଟିକୁ ପଢ଼ିବା। ଗଣିତ ବହିର ମୂଲ୍ୟ ସାହିତ୍ୟ ବହିର ମୂଲ୍ୟଠାରୁ 2 ଟଙ୍କା ବେଶୀ। ହଁ, ତାହେଲେ ସାହିତ୍ୟ ବହି ହେଉଛି ଗଣିତ ବହିଠୁ 2 ଟଙ୍କା କମ୍। ତାହେଲେ ଗଣିତ ବହି ସବୁଠାରୁ ଅଧିକ ଅଛି, ସାହିତ୍ୟ ବହି ତାଠୁ 2 ଟଙ୍କା କମ୍ ଅଛି। ତାପରେ କ'ଣ ଲେଖା ହେଇଛି? ମାତ୍ର ବିଜ୍ଞାନ ବହିର ମୂଲ୍ୟଠାରୁ 3 ଟଙ୍କା ବେଶୀ। ପିଲେ, କେଉଁ ବହିର ମୂଲ୍ୟ ବିଜ୍ଞାନ ବହିର ମୂଲ୍ୟଠାରୁ 3 ଟଙ୍କା ବେଶୀ? ଗଣିତ ବହି। ଏ ପ୍ରଶ୍ନଟିକୁ ପଢ଼ିକି ପ୍ରଥମେ ବୁଝ ଯେ ବିଜ୍ଞାନ ବହିର ମୂଲ୍ୟ ଠାରୁ 3 ଟଙ୍କା ବେଶୀ ହେଉଛି ଗଣିତ ବହିର ମୂଲ୍ୟ। ତାହେଲେ ବିଜ୍ଞାନ ବହିର ମୂଲ୍ୟ ଗଣିତ ବହିର ମୂଲ୍ୟ ଠାରୁ 3 ଟଙ୍କା କମ୍ ହେବ। ତାହେଲେ ବର୍ତ୍ତମାନ ଆମେ ଜାଣିପାରୁଛେ, ସବୁଠାରୁ କମ୍ ହେଉଛି ବିଜ୍ଞାନ ବହିର ମୂଲ୍ୟ।
ତାଠୁ ଅଧିକ ସାହିତ୍ୟ ବହିର ମୂଲ୍ୟ, ତାଠୁ ଅଧିକ ଗଣିତ ବହିର ମୂଲ୍ୟ। ଆଚ୍ଛା, ସାହିତ୍ୟ ବହିର ମୂଲ୍ୟ ଗଣିତ ବହିର ମୂଲ୍ୟ ଠାରୁ 2 ଟଙ୍କା କମ୍, ବିଜ୍ଞାନ ବହିର ମୂଲ୍ୟ ଗଣିତ ବହିର ମୂଲ୍ୟ ଠାରୁ 3 ଟଙ୍କା କମ୍। ଆଚ୍ଛା ପିଲେ, ବର୍ତ୍ତମାନ କହିଲ, ବିଜ୍ଞାନ ବହିର ମୂଲ୍ୟ ସାହିତ୍ୟ ବହିର ମୂଲ୍ୟ ଠାରୁ କେତେ ଟଙ୍କା କମ୍ ହେବ? ହଁ, 1 ଟଙ୍କା କମ୍ ହେବ। ଠିକ୍ କହିଛ। ତାହେଲେ ବର୍ତ୍ତମାନ ଏଠି ଦେଖ, ବର୍ତ୍ତମାନ ଆମେ ସଜେଇ ଦେଲେ ତିନୋଟି ଯାକ ବହିକୁ। ବିଜ୍ଞାନ ବହିଠାରୁ ସାହିତ୍ୟ ବହି 1 ଟଙ୍କା ଅଧିକ, ସାହିତ୍ୟ ବହିଠାରୁ ଗଣିତ ବହି 2 ଟଙ୍କା ଅଧିକ। ଆଚ୍ଛା, ବିଜ୍ଞାନ ବହିଠାରୁ ଗଣିତ ବହି କେତେ ଟଙ୍କା ଅଧିକ? 3 ଟଙ୍କା ଅଧିକ। ଏଠାରେ ଦେଖ ପିଲେ, ପ୍ରଭେଦ ସମାନ ନାହିଁ, ତେଣୁ ଆମେ 3ରେ ଭାଗ କରି ମଝି ସଂଖ୍ୟା ପାଇପାରିବା ନାହିଁ। ଏଠାରେ କେମିତି କରିବା? ପ୍ରଥମେ ଗଣିତ ବହିର ମୂଲ୍ୟରୁ ମୁଁ 3 ଟଙ୍କା କମେଇ ଦେଲି, ତାହେଲେ ତାହା ବିଜ୍ଞାନ ବହିର ମୂଲ୍ୟ ସାଙ୍ଗେ ସମାନ ହେଇଯିବ ନା ନାହିଁ? ହଁ, ହେବ। ସାହିତ୍ୟ ବହିର ମୂଲ୍ୟରୁ ମୁଁ 1 ଟଙ୍କା କମେଇଦେଲି, ତାହେଲେ ତାହା ମଧ୍ୟ ବିଜ୍ଞାନ ବହିର ମୂଲ୍ୟ ସାଙ୍ଗେ ସମାନ ହୋଇଯିବ। ଆଚ୍ଛା, ମୋଟରେ ମୁଁ ଗଣିତ ବହିରୁ 3 ଟଙ୍କା, ସାହିତ୍ୟ ବହିରୁ 1 ଟଙ୍କା, ଏଇଭଳି 4 ଟଙ୍କା କମେଇଦେଲି। ଯଦି ମୁଁ ମୋଟ ମୂଲ୍ୟରୁ 4 ଟଙ୍କା କମେଇ ଦିଏ, ତିନୋଟି ଯାକ ବହି ବିଜ୍ଞାନ ବହିର ମୂଲ୍ୟ ସାଙ୍ଗେ ସମାନ ହୋଇଯିବ। ଅର୍ଥାତ୍ ସାହିତ୍ୟ ବହି ବି ବିଜ୍ଞାନ ବହିର ମୂଲ୍ୟ ସାଙ୍ଗେ ସମାନ ହେବ, ଗଣିତ ବହି ବି ବିଜ୍ଞାନ ବହିର ମୂଲ୍ୟ ସାଙ୍ଗେ ସମାନ ହେବ। ତାହେଲେ ବିଜ୍ଞାନ ବହିର ମୂଲ୍ୟର 3 ଗୁଣ ଆମେ ପାଇଯିବା। 76 ଟଙ୍କା ଅଛି ମୋଟ ଦାମ, ତେଣୁ 76ରୁ 4 ଟଙ୍କା ବିୟୋଗ କଲେ ହେବ 72 ଟଙ୍କା। ବର୍ତ୍ତମାନ ବିଜ୍ଞାନ ବହିର ମୂଲ୍ୟର 3 ଗୁଣ ହେଉଛି 72 ଟଙ୍କା, କାରଣ ସାହିତ୍ୟ ବହିର ମୂଲ୍ୟ ବି ବିଜ୍ଞାନ ବହିର ମୂଲ୍ୟ ସାଙ୍ଗେ ସମାନ ହେଇଯାଇଛି, ଗଣିତ ବହିର ମୂଲ୍ୟ ବି ବିଜ୍ଞାନ ବହିର ମୂଲ୍ୟ ସାଙ୍ଗେ ସମାନ ହେଇଯାଇଛି। ବିଜ୍ଞାନ ବହିର ମୂଲ୍ୟକୁ ଆମେ 3 ଥର ଯୋଗ କରିବା, ଅର୍ଥାତ୍ ବିଜ୍ଞାନ ବହିର ମୂଲ୍ୟର 3 ଗୁଣ ହେବ। ତାହେଲେ 72 ହରଣ 3 ସମାନ 24 ଟଙ୍କା ହେଉଛି ବିଜ୍ଞାନ ବହିର ମୂଲ୍ୟ। ଗୋଟିଏ ବହିର ମୂଲ୍ୟ ତ ଆମେ ପାଇଗଲେ, ବାକି ଦୁଇଟା ତ ଅତି ସହଜରେ ପାଇପାରିବା। 24ରେ 1 ଅଧିକ ହେଉଛି ସାହିତ୍ୟ ବହି, 24 ମିଶାଣ 1 ସମାନ 25 ଟଙ୍କା ହେଉଛି ସାହିତ୍ୟ ବହିର ମୂଲ୍ୟ। ସାହିତ୍ୟ ବହିର ମୂଲ୍ୟ ଠାରୁ 2 ଟଙ୍କା ଅଧିକ ହେଉଛି ଗଣିତ ବହିର ମୂଲ୍ୟ। 25 ମିଶାଣ 2 ସମାନ 27 ଟଙ୍କା ହେଉଛି ଗଣିତ ବହିର ମୂଲ୍ୟ। ଏଇଭଳି ଆମେ ତିନୋଟି ଯାକ ବହିର ମୂଲ୍ୟ ନିର୍ଣ୍ଣୟ କରିପାରିଲେ। ପିଲେ, ଏଠି ଭଲ କରି ଦେଖ, ପୂର୍ବ ଗଣିତରେ ପ୍ରଭେଦ ସମାନ ଥିବାରୁ ଆମେ 3 ଭାଗ କରି ମଝି ସଂଖ୍ୟା ପାଇଲେ। ଏଠାରେ ପ୍ରଭେଦ ସମାନ ନାହିଁ, ତେଣୁ ଆମେ 3 ପ୍ରଥମେ ଭାଗ କଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମୌସୁମୀ ଓ ସୁଭଦ୍ରା ପାଖରେ ସମାନ ସଂଖ୍ୟକ ଟଙ୍କା ଥିଲା। ମୌସୁମୀ ସୁଭଦ୍ରା ଠାରୁ କିଛି ଟଙ୍କା ଆଣିବାରୁ ତାର ସୁଭଦ୍ରା ଅପେକ୍ଷା 74 ଟଙ୍କା ବେଶୀ ହୋଇଗଲା। ତେବେ ସେ ସୁଭଦ୍ରା ଠାରୁ କେତେ ଟଙ୍କା ଆଣିଥିଲା? ଏଇଭଳି ପ୍ରଶ୍ନ ଆମେ ପୂର୍ବରୁ ସମାଧାନ କରିଛେ। 74 ଟଙ୍କା ଅଧିକ ହେଲା, ଅର୍ଥାତ୍ 74 ହରଣ 2 ସମାନ 37 ଟଙ୍କା ହିଁ ଆଣିଛି। ସୁଭଦ୍ରା ଠାରୁ ଯଦି 37 ଟଙ୍କା ମୌସୁମୀ ଆଣିବ, ତାର 37 ଟଙ୍କା ବଢ଼ିବା ସହିତ ସୁଭଦ୍ରାର 37 ଟଙ୍କା କମିଯିବ, ପ୍ରଭେଦ 74 ଟଙ୍କା ହେବ। ପ୍ରଭେଦ ସବୁବେଳେ 2 ଗୁଣ ହୋଇଯାଏ। ଯଦି ସମାନ ସଂଖ୍ୟକ ଟଙ୍କା ଅଛି, ଟଙ୍କା ବିନିମୟ ବେଳେ ଯେତିକି ଟଙ୍କା ପରସ୍ପର ମଧ୍ୟରେ ବିନିମୟ ହୁଏ, ତାର 2 ଗୁଣ ତାଙ୍କ ପ୍ରଭେଦ ହୁଏ, କାରଣ ଜଣଙ୍କର ସେତିକି ବଢ଼ିବା ସହିତ ଅନ୍ୟର ସେତିକି ମଧ୍ୟ କମିଥାଏ। ତେଣୁ ଏଠାରେ 74 ହରଣ 2 ସମାନ 37 ଟଙ୍କା ସୁଭଦ୍ରା ଠାରୁ ମୌସୁମୀ ଆଣିଥିଲା। ଠିକ୍ ଅଛି। ଆଜିର ଏଇ ଗଣିତ କାଳାଂଶରେ ଆମେ ଯେଉଁ ଗଣିତ ଗୁଡ଼ିକ ଆଲୋଚନା କଲେ, ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 88ର 26 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ଭାଗକ୍ରିୟା ସମ୍ବନ୍ଧୀୟ ଆଧାରିତ ବିଷୟର ପ୍ରଶ୍ନ ଏଗୁଡ଼ିକ, ଏକୁ ସମାଧାନ କରିବ। ପରବର୍ତ୍ତୀ କାଳାଂଶରେ ଆମେ ବୈଦିକ ପ୍ରଣାଳୀରେ କିଭଳି ଆମେ ଭାଗକ୍ରିୟା କରିପାରିବା ସହଜରେ, ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।